ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ଦ୍ୱାରା 3 ଦିନ ବିଜୟ ଦିବସ ସମାରୋହରେ ପାଳନ କରାଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ସଭାପତି ଶ୍ରୀଯୁକ୍ତ ଶରତ କୁମାର ନାୟକଙ୍କ ଦ୍ୱାରା ରାଣୀ କୈଳାସ ଶିଖର କଲ୍ୟାଣ ମଣ୍ଡପରେ ତେନ୍ତୁଲିଆ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ତରଫରୁ ଆୟୋଜିତ କରାଯାଇଥିଲା। ଏହି ଆୟୋଜନର ମୁଖ୍ୟ ଆକର୍ଷଣ ଥିଲା ରାଷ୍ଟ୍ରୀୟ ଧ୍ୱଜାରୋହତା କରାଯାଇଥିଲା। ଜନଜାଗରଣ ନିମନ୍ତେ ସେଠାର ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ସମସ୍ତ ଅବସରପ୍ରାପ୍ତ ସୈନିକ ଭାଇମାନେ ବାସୁଦେବପୁର ସହର ପରିକ୍ରମା କରି ଶୁକଦେବପୁର, ଆଙ୍କୁଡ଼ଶୁଣି, ବୀଣାପଦା, ମାଟିପକା, କୋଷ୍ଟ କେନାଲ ଦେଇ ଚାରିବାଟିଆ ପାଟରେ ପହଞ୍ଚିଥିଲେ। ସେ ଗାନ୍ଧୀ ସ୍ମୃତି ରକ୍ଷା ଭବନଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସେଠାରେ ଲୋକମାନଙ୍କୁ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ଅପୂର୍ବ ବିଜୟ ଲାଭ କରିଥିଲା। ଏହା ଥିଲା 49ତମ ବିଜୟ ଦିବସ ଏବଂ ଗତକାଲି ସଂଘ ତରଫରୁ ଶେଷ ଦିନରେ ଶହୀଦ ପରିବାରମାନଙ୍କୁ ଶାଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ କବିତାମାନଙ୍କ ଦ୍ୱାରା କବିତା ଆବୃତ୍ତି କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରିଟାୟର୍ଡ ଆଇଏଏସ୍ ଅଫିସର ସୁଦର୍ଶନ ନାୟକ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଅଜୟ କୁମାର ପଣ୍ଡା, ସମାଜସେବୀ ବୈଲୋଚନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।